ସୁସ୍ଥ ଶରୀର ପାଇଁ ସବୁଜ ପନିପରିବା ଖାଇବା ଅତ୍ୟନ୍ତ ଉପକାରୀ ହୋଇଥାଏ। ସବୁଜ ପନିପରିବା ମଧ୍ୟରେ ଶାଗ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ବର୍ତ୍ତମାନ ଶୀତଦିନ ଚାଲିଥିବାରୁ ଭଳିକି ଭଳି ପନିପରିବା ଏବଂ ଶାଗ ବଜାରରେ ଉପଲବ୍ଧ, ଯେଉଁଥିରୁ ପାଳଙ୍ଗ ଶାଗ ଅନ୍ୟତମ। ପାଳଙ୍ଗ ଶାଗ ଆମ ସ୍ୱାସ୍ଥ୍ୟ ପାଇଁ ଖୁବ୍ ଉପକାରୀ ହୋଇଥାଏ। ଏଥିରେ ଭିଟାମିନ୍ ଏ, ସି ଏବଂ କେ ସହିତ ମ୍ୟାଗ୍ନେସିୟମ, ଲୌହ ଏବଂ ମାଙ୍ଗାନିଜ ଭଳି ଅନେକ ଆବଶ୍ୟକୀୟ ପୋଷକ ତତ୍ତ୍ୱ ଭରି ରହିଛି। ପ୍ରତିଦିନ ଏହାକୁ ଖାଇବା ଦ୍ୱାରା ପାଚନ ଶକ୍ତି ଭଲ ହେବା ସହିତ ପେଟ ପୋଡ଼ା କମିବା ସହିତ ଯକୃତ ସ୍ୱାସ୍ଥ୍ୟରେ ଉନ୍ନତି ଆଣିଥାଏ। ପାଳଙ୍ଗ ଶାଗରେ ଲ୍ୟୁଟିନ୍ ଏବଂ ଜିଆକ୍ସାନ୍ଥିନ୍ ନାମକ ଯୌଗିକ ଥାଏ, ଯାହା ଦୃଷ୍ଟିଶକ୍ତି ଉନ୍ନତ କରିବାରେ ସାହାଯ୍ୟ କରେ। ଏପରିକି ମୋତିଆ ବିନ୍ଦୁ ଏବଂ ବୟସ ସମ୍ବନ୍ଧୀୟ ଅନ୍ୟାନ୍ୟ ଚକ୍ଷୁ ରୋଗର ଆଶଙ୍କାକୁ ମଧ୍ୟ ଅନେକ ପରିମାଣରେ ହ୍ରାସ କରିଥାଏ। ପାଳଙ୍ଗରେ ଥିବା ଭିଟାମିନ୍ ଏବଂ ଖଣିଜ ପଦାର୍ଥ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି କରିବାରେ ସାହାଯ୍ୟ କରେ। ଏହା ସହିତ ପାଳଙ୍ଗରେ ଥିବା ନ୍ୟାଚୁରାଲ ନାଇଟ୍ରେଟ୍ ବ୍ଲଡ ପ୍ରେସରକୁ ନିୟନ୍ତ୍ରିତ କରିଥାଏ। ପାଳଙ୍ଗ ଶାଗ ଭିଟାମିନ୍ କେ ର ଏକ ଭଲ ଉତ୍ସ, ଯାହା ହାଡ଼କୁ ମଜବୁତ କରିବାରେ ସାହାଯ୍ୟ କରେ ଏବଂ ଅଷ୍ଟିଓପୋରୋସିସ୍ ଭଳି ସମସ୍ୟାକୁ ଠିକ୍ କରିବାରେ ସାହାଯ୍ୟ କରିଥାଏ। ଏହାଛଡ଼ା ବିଭିନ୍ନ ପ୍ରକାର ହୃଦୟ ରୋଗକୁ ପ୍ରତିହତ କରିବାରେ ପାଳଙ୍ଗ ଶାଗ ପ୍ରମୁଖ ଭୂମିକା ଗ୍ରହଣ କରିଥାଏ। ଏଥିରେ ଥିବା ଭିଟାମିନ୍ ଏ ଏବଂ ସି ସୁସ୍ଥ ଚର୍ମକୁ ବଜାୟ ରଖିଥାଏ, କୋଲେଜନ ଉତ୍ପାଦନ କରିବାରେ ସାହାଯ୍ୟ କରେ, ଯାହା କେଶ ଏବଂ ଚର୍ମକୁ ସୁସ୍ଥ ରଖିବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥାଏ। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।